ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲକୁ। ଆପଣମାନେ ଜାଣନ୍ତି, ଘରର ପ୍ରତ୍ୟେକ ବସ୍ତୁ ଉପରେ ବାସ୍ତୁର ପ୍ରଭାବ ପଡ଼ିଥାଏ। ଆମେ ଯଦି ବାସ୍ତୁ ନିର୍ଦ୍ଧାରିତ କେତେ ଗୁଡ଼ିଏ ନୀତି ନିୟମ ଅନୁସାରେ କାର୍ଯ୍ୟ କରିବା ନାହିଁ, ଏହା ଆମ ପାଇଁ ବଡ଼ ବଡ଼ ସମସ୍ୟାକୁ ଡାକି ଆଣିଥାଏ। ବାସ୍ତୁ ମତରେ ଏହି ତିନି ଗୋଟି ଜିନିଷ ଖଟ ତଳେ ରଖିଲେ ଏହା ଆମକୁ ଦାରିଦ୍ରତା ଆଡ଼କୁ ଟାଣିନିଏ ଏବଂ ପରିବାରରେ ରୋଗ, କଳହ, ଅଶାନ୍ତି ସୃଷ୍ଟି କରିଥାଏ। ଆସନ୍ତୁ ଆଲୋଚନା କରିବା ସେହି ଜିନିଷ ସମ୍ପର୍କରେ। ପ୍ରଥମ ଜିନିଷଟି ହେଲା ଚପଲ। ଆମେ ବ୍ୟବହାର କରୁଥିବା ଚପଲକୁ ସ୍ଥାନ ଅଭାବରୁ ହେଉ କିମ୍ବା ଅଭ୍ୟାସଗତ ଭାବେ ଖଟ ତଳେ ରଖିଦେଇଥାଉ, କିନ୍ତୁ ଏହା ଆମକୁ ଦାରିଦ୍ରତା ଆଡ଼କୁ ଟାଣି ନେଇଥାଏ, କାରଣ ଏଥିରୁ ବହୁ ମାତ୍ରାରେ ନକାରାତ୍ମକ ଉର୍ଜା ପ୍ରବାହିତ ହୋଇଥାଏ, ଯାହା ଆମ ଜୀବନଚର୍ଯ୍ୟାକୁ ବହୁ ମାତ୍ରାରେ ପ୍ରଭାବିତ କରିଥାଏ। ଦ୍ୱିତୀୟ ଜିନିଷଟି ହେଲା ପାଦପୋଛା ବା ପାପୋଛ। ଆମେ ସମସ୍ତେ ଖଟ ନିକଟରେ ପାପୋଛ ରଖିଥାଉ ଏବଂ ଖଟ ଉପରକୁ ଯିବା ପୂର୍ବରୁ ନିଜର ପାଦକୁ ସଫା କରି ବିଛଣାକୁ ଯାଇଥାଉ। କିନ୍ତୁ ଏହା ଖଟଠାରୁ ଅଳ୍ପ ଦୂରରେ ରଖିବା ଉଚିତ, କାରଣ ଏଥିରେ ପାଦ ପୋଛା ଯାଉଥିବାରୁ ଏହା ଅପରିଷ୍କାର ହୋଇଥାଏ ଏବଂ ଏଥିପାଇଁ ପାପୋଛରୁ ନକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ଏହା ଖଟ ତଳେ ରଖିବା ଦ୍ୱାରା ଆମର ଶାରୀରିକ ଓ ମାନସିକ ସ୍ତରରେ ବିଶେଷ କୁପ୍ରଭାବ ପକାଇଥାଏ। ତୃତୀୟ ଜିନିଷଟି ହେଲା ଆମେ ବ୍ୟବହାର କରୁଥିବା ଝାଡ଼ୁ। ଝାଡ଼ୁକୁ ଆମେ ଗୃହକୁ ସଫା କରିବା ପାଇଁ ବ୍ୟବହାର କରୁ, ତେଣୁ ଝାଡ଼ୁଟି ଅପରିଷ୍କାର ରହିଥାଏ ଏବଂ ଝାଡ଼ୁକୁ ଆମେ ଖଟ ତଳେ ରଖିବା ଦ୍ୱାରା ଏଥିରୁ ପ୍ରବାହିତ ନକାରାତ୍ମକ ଉର୍ଜା ଆମର ମାନସିକ ସ୍ତରରେ ପ୍ରଭାବ ପକାଏ। ଫଳରେ ଘରେ ସବୁବେଳେ ଅଶାନ୍ତି, କଳହ ସୃଷ୍ଟି ହୋଇଥାଏ। ତେଣୁ ଆପଣ କଦାପି ଏହି ତିନୋଟି ଜିନିଷକୁ ଖଟ ତଳେ ରଖନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ଧନ୍ୟବାଦ, ନମସ୍କାର।